ଇହାଦେ ଆମର ସାଙ୍ଗେ ଶ୍ରୀ ହରିଶଙ୍କର ବାବାଙ୍କର ପୂଜକ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇହାଦେ ହରିଶଙ୍କର କାଣା ସ୍ଥିତି ରହିଛେ, ସୁବିଧା ଅସୁବିଧା କାଣା?
ଯେହେତୁ ବାବାଙ୍କର ଉପରେ ଆସ୍ଥା ରଖିକି ବହୁତ ହଜାର ହଜାର ଦୂରରୁ ଭକ୍ତମାନେ ଆସୁଛନ୍, କିନ୍ତୁ ଯେତେବେଳେ ଆସୁଛନ୍ ତ ଏମାନେ ରାତ୍ରି ଯାପନ ବି କରୁଛନ୍। ବାକି ଇନ ରାତ୍ରି ଯାପନର କିଛି ହେନ୍ତା ବ୍ୟବସ୍ଥା ନାଇଁନ, ଯେନ୍ଟାକି ଆମର ହରିଶଙ୍କର ଯେନ୍ ଡେଭଲପମେଣ୍ଟ ଉପରେ ଯେତେବେଳେ କାର୍ଯ୍ୟରତ ଥିଲେ, ସେତେବେଳେ ଇନ ଯେନ୍ତା ଧର୍ମଶାଳା କିଛିଟା ବ୍ୟବସ୍ଥା କରବାର ଥିଲା। ଅବଶ୍ୟ ସେଟା ତ ନାଇଁନ, ସେଟା ଆମେ ଭୁଲ କଲୁ। ବାକି ଯେତ୍କି ଟୁରିଷ୍ଟ ଆସୁଛନ୍, ସେମାନଙ୍କୁ ଆମେ କାଣା ସୁବିଧା ଦେଇପାରମା? ତ ମେନ୍ କଥା ହଉଛେ, ଭକ୍ତମାନେ ସକାଳୁ ଅବଶ୍ୟ ଲାଇନ୍ ଲାଗିବେ ଏକା, ତାପରେ କିଛି ସମୟ ପରେ ଖରା ହେଇଯିବା। କିନ୍ତୁ ଯେତେବେଳେ ଖରା ହଉଛେ ତ ଲୋକ ଭକ୍ତମାନେ ବହୁତ ଖରାର ଅବସ୍ଥାରେ ପୁରା ଲାଇନ୍ରେ ଛିଡ଼ା ହଉଛନ୍। ଆଉ ଏକରେ ହରିଶଙ୍କରରେ ଇହାଦେ ତକ୍ ବି ପୁରା ଯେତେବେଳେ ବି ହରିଶଙ୍କର ସମସ୍ୟା ବେଲେ ପହିଲା ହଉଛେ ଜଳ ସମସ୍ୟା। ବହୁତେ ଲୋକ ଅଛନ୍ ଯେନ୍ତାକି ପାଣିର ବ୍ୟବସ୍ଥା ହେଇ ନି ପାରବାର୍ ଇନ, ହେନ୍ତାକି ପାତାଲ ବଣିକି ଦୁଇଟା ତିନିଟା, ହେନ୍ତା ଗୋଟେ ନଲକୁଆଁ ବି ନାଇନ କି ଯେନ୍ମାନେ ଭକ୍ତମାନେ ଅଛନ୍ ପୁରା ବହୁତ ସୋର୍ସରେ ବହୁତ ଅବସ୍ଥା ହଉଛନ୍। ହେନ୍ତା ମନ୍ଦିର ପରିସର ମଧ୍ୟରେ ବି କିଛି ହେନ୍ତା ନାଇନ ଯେନ୍ଟାକି ଲୋକମାନେ ଆସିକି ପାଣି ଟିକେ ପିଇ ପାରବେ। ତ ସେ ଜିନିଷଟା ମୋତେ ଫିଲ୍ ହଉଛେ। ଆଉ ଯେହେତୁ ଏଇଟା ଗୋଟେ ବହୁତ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାର ଗୋଟେ ମୁଖ୍ୟ ଶୈବସ୍ଥଳୀ ହେ, ତ ଏନକେ ଡେଲି ପର୍ଯ୍ୟଟନ ଆସନ୍, ଖାଲି କାର୍ତ୍ତିକ ପୂର୍ଣ୍ଣିମାରେ ନି, ସବୁଦିନ ଆସୁଛନ୍। ତ ଭକ୍ତମାନେ ଯେହେତୁ ଆସୁଛନ୍, କିଏ ଛୁଆ ଲୋକ ଆସିছে, କିଏ ବୁଢ଼ା ଲୋକ ଆସିছে, କିଏ ବୁଢ଼ୀ ଲୋକ ଆସିছে, ତ ସେମାନଙ୍କୁ ଛାଇ ଟିକେ ନିହାତି ଦରକାର। ଯେହେତୁ ଭକ୍ତମାନେ ପୁରା କିଏ ଘଣ୍ଟେ ଲାଇନ୍ରେ ଦର୍ଶନ କରବା, କିଏ 2 ଘଣ୍ଟା ଲାଇନ୍ରେ ରହବା, ତ ସେଥିର୍ଲାଗି 2 ଘଣ୍ଟା 3 ଘଣ୍ଟା ଯେନ୍ ଲାଇନ୍ରେ ରହୁଛେ, ଖରା ତଲେ ରହିକିନା କିଏ କିଛି ଲୋକ ବେହୋସ ବି ହେଇଯାଉଛନ୍। ଆଜି ବି ଦୁଇ ତିନି ଲୋକ ମୁଇଁ ବେହୋସ ହେବାଟା, ପୁରା ମୁଣ୍ଡ ବୁଲେଇକିରି ତଲେ ବସବାଟା ଦେଖିନି। ତ ଯେନ୍ତା କଲେ ଗୋଟେ ମଝିରେ ମଝିରେ ଖାଲି ଟେମ୍ପରାରୀ ହଉଛେ ଛାଉଣି ବ୍ୟବସ୍ଥା, କିନ୍ତୁ ପରମାନେଣ୍ଟ କେନ୍ତା କରି ତାର ଉପରେ ହେଇପାରବା, ଯଦି ତାର ଉପରେ ଯଦି ଆମେ ସବୁ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରତେ ବେଲେ ଟିକେ ବେହତର ସେ ହେଇପାରତା। ଲୋକମାନେ ବି ଯେନ୍ ହରିଶଙ୍କର ଯେନ୍ ଦର୍ଶନ କରବାର ସାଙ୍ଗେ ପ୍ରାକୃତିକ ଫିଲ୍ଡର ଯେନ୍ ନେଇପାରୁଛନ୍, ସେଟା ବି ନେଇପାରତେ। ଆର୍ ଯେନ୍ ଆମର ପରିବେଶଟା ଯେନ୍ ହରିଶଙ୍କର ପରିବେଶ ପ୍ରାୟ ପଲିଥିନ୍ର ପ୍ରଭାବରେ ବହୁଟେ ଜାଗା ହଁ ପୁରା ଗନ୍ତାଘର ପାଲଟି ଯାଇଛେ। ଆଉ ଇତାର ଉପରେ କେନ୍ତା ମୁକ୍ତି କରିପାର, ପଲିଥିନ୍ ମୁକ୍ତ କେନ୍ତା ସେ ଉପରେ ଗୋଟେ ଆମର ଇନ ହରିଶଙ୍କର ଯେନ୍ ଆମର ପୂଜାରୀ ଠାରୁ ଆରମ୍ଭ କରିକରି ଯେନ୍ ଆମର କମିଟି ତଥା ଆରମ୍ଭ କରିକରି ପ୍ରଶାସନିକ ଅଧିକାରୀମାନେ ଯଦି ପୁରା ବିସ୍ତୃତ ଭାବରେ ଯଦି ଆଲୋଚନା କରିବେ, ତ କିଛି ଉପକାରିତା ପାଇପାରମା ବୋଲେ ମୋର ଆଶା ଆର୍ ବିଶ୍ୱାସ ଲାଗୁଛି।